କରୋନା ମୁକାବିଲା ନେଇ ଓଡ଼ିଶାର ପ୍ରମୁଖ ସିଭିଲ୍ ସୋସାଇଟି ନେତୃତ୍ୱଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କରୋନା ଆହ୍ୱାନକୁ ସମ୍ଭାବନା ରୂପ ଦେବା ଲାଗି ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି। ଏହି ସମୟରେ ସିଭିଲ୍ ସୋସାଇଟିର ପ୍ରତିନିଧିମାନେ ପ୍ରବାସୀ ଓଡ଼ିଆଙ୍କ ଫେରିବା, ସେମାନଙ୍କର ସଙ୍ଗରୋଧ ଏବଂ ଜୀବନ ଜୀବିକା ପ୍ରସଙ୍ଗ ଉଠାଇଥିଲେ।
ଆମେ 15 ଦିନ ଆଣି କ୍ୱାରେଣ୍ଟାଇନରେ ସେମାନଙ୍କୁ ମେନ୍ ପ୍ରୋବ୍ଲେମ ହେଉଛି management and administration of the quarantine centres.
ଏଥିସହିତ ମନରେଗା ନିୟମରେ ସୁଧାର, କୃଷି ଉତ୍ପାଦନର ବିପଣନ, ପିଡିଏସ୍ରେ ବଞ୍ଚୁଥିବା ଲୋକଙ୍କ ସମସ୍ୟା, ସଙ୍ଗରୋଧରେ ମହିଳାଙ୍କ ପାଇଁ ସୁବିଧା, ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ସମସ୍ୟା, ଜଙ୍ଗଲଜାତ ଦ୍ରବ୍ୟର ବିପଣନ ଆଦି ସମସ୍ୟାର ସମାଧାନ ପାଇଁ ସିଭିଲ୍ ସୋସାଇଟି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଏଇ ଯୋଉ 7 ଦିନ 15 ଦିନ କଥା ଉଠୁଛି, କ୍ୟାସ୍ ଦେବା କଥା ଉଠୁଛି ବା ଆମର ଚେକ୍ ନ ଦେଇକି ଆକାଉଣ୍ଟକୁ ଟ୍ରାନ୍ସଫର ନ କରିବା କଥା ଯୋଉ ଉଠୁଛି, ସେସବୁ ତା ଛାଇଁ ଚାଲିଯିବ ଯଦି ଆମେ ଏଇ କଥାଟାକୁ ଆମେ ସଂଯୋଗ କରିଦେଇ ପାରିବା।
ସିଭିଲ୍ ସୋସାଇଟିର ସଦସ୍ୟଙ୍କ ମତମନ୍ତବ୍ୟ ଶୁଣିବା ସହ ଏହି କରୋନା ଆହ୍ୱାନକୁ ଓଡ଼ିଶା ପାଇଁ ଏକ ସୁଯୋଗ ଭାବେ ପରିଣତ କରିବା ଲାଗି କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ସେ ମାଲକାନଗିରି ଟୁ ମୟୂରଭଞ୍ଜ ଯାଏଁ ପ୍ରତି ପଏଣ୍ଟରେ ସିଭିଲ ସୋସାଇଟି ଏଙ୍ଗେଜ ହେଇକି ରହିଛି।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ ଓ କର୍ଣ୍ଣାଟକରେ ରହିଥିବା ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ସେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା ଧର୍ମେନ୍ଦ୍ର ସେଠାରେ ସୂଚନା ଦେଇଥିଲେ।
ତେଣୁ ମୁଁ ଆଶା କରିବି ଏଇ ଯୋଉ ମୌକା, ଏଇ ମୌକାରେ ଆମେ ନିଶ୍ଚୟ ଓଡ଼ିଶାକୁ ରିବିଲ୍ଡ କରିବାର ଯୋଉ ଖସଡ଼ା, ସେଟାକୁ ଆମେ ତିଆରି କରିବା। ସେଇଟା ହଉଛି ସିଟିଜେନ ଆକ୍ସନ ଗ୍ରୁପର ଗୋଟେ ବଡ଼ ଲକ୍ଷ୍ୟ।
ସେହିପରି କୋରାପୁଟର ଜଣେ ଝିଅ ଲାପଟପ୍ ଧରି ବ୍ୟାଙ୍କ ମିତ୍ର ଭାବେ ଲୋକମାନଙ୍କୁ ଟଙ୍କା ବାଣ୍ଟୁଥିବା କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବା ବେଳେ ବ୍ୟାଙ୍କ ମିତ୍ର ବ୍ୟବସ୍ଥାକୁ ଦୃଢ଼ କରିବା ଲାଗି ଉଦ୍ୟମ ହେଉଥିବା କହିଥିଲେ।
ମୋର ଆପଣମାନଙ୍କଠୁ ଅପେକ୍ଷା, ମୁଁ ଆପଣଙ୍କ ସାଙ୍ଗରେ ଅଛି। ମତେ ସମାଲୋଚନା ବି କରିବା ପାଇଁ ପଛେଇବେନି, କଟୁ କଥା କହିବା ପାଇଁ ପଛେଇବେନି, କହି ନ ପାରିଲେ ଲେଖିକି ପଠେଇଦେବେ, ଗୁରୁଜନ ମାନଙ୍କ ପାଟିରେ କହିଦେବେ।
ଏଥିସହିତ କରୋନାକୁ ସାମାଜିକ ଅପବାଦ ବନାଇ ନଦେବା ପାଇଁ ସିଭିଲ୍ ସୋସାଇଟି ସମାଜକୁ ବୁଝାଇବାରେ କାମ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ।
ସମସ୍ତେ ମତେ ଆପଣ ପରାମର୍ଶ ଦେଇପାରିବେ। ମତେ ଲାଗୁଛି ଏ କ୍ରାଇସିସରେ ଓଡ଼ିଶାକୁ ଗୋଟେ ନୂଆ ସମ୍ଭାବନାର ଜାଗା କରାଯାଇ ପାରିବ, କିନ୍ତୁ ଆମ ସମସ୍ତଙ୍କୁ କାମ କରିବା ପାଇଁ ପଡିବ। ମାନ, ଅଭିମାନ, ରାଗ, ଅପମାନ ଛାଡିକି କାମ କରିବା ପାଇଁ ପଡିବ।
ଯୋଉମାନଙ୍କୁ ଆମେ 15 ଦିନ ଆଣି ରଖିବା, କ୍ୱାରେଣ୍ଟାଇନରେ ଭିତରେ ରଖିବା, ତ ସେମାନଙ୍କୁ ମେନ୍ ପ୍ରୋବ୍ଲେମ ହେଉଛି management and administration of the quarantine centres.
ଏଇ ଯୋଉ 7 ଦିନ 15 ଦିନ କଥା ଉଠୁଛି, କ୍ୟାସ୍ ଦେବା କଥା ଉଠୁଛି ବା ଆମର ଚେକ୍ ନ ଦେଇକି ବା ଆକାଉଣ୍ଟକୁ ଟ୍ରାନ୍ସଫର ନ କରିବା କଥା ଯୋଉ ଉଠୁଛି, ସେସବୁ ତା ଛାଇଁ ଚାଲିଯିବ ଯଦି ଆମେ ଏଇ କଥାଟାକୁ ଆମେ ସଂଯୋଗ କରିଦେଇ ପାରିବା।
ସେ ମାଲକାନଗିରି ଟୁ ମୟୂରଭଞ୍ଜ ଯାଏଁ ପ୍ରତି ପଏଣ୍ଟରେ ସିଭିଲ ସୋସାଇଟି ଏଙ୍ଗେଜ ହେଇକି ରହିଛି। ତେଣୁ ମୁଁ ଆଶା କରିବି ଏଇ ଯୋଉ ମୌକା, ଏଇ ମୌକାରେ ଆମେ ନିଶ୍ଚୟ ଓଡ଼ିଶାକୁ ରିବିଲ୍ଡ କରିବାର ଯୋଉ ଖସଡ଼ା, ସେଟାକୁ ଆମେ ତିଆରି କରିବା। ସେଇଟା ହଉଛି ସିଟିଜେନ ଆକ୍ସନ ଗ୍ରୁପର ଗୋଟେ ବଡ଼ ଲକ୍ଷ୍ୟ।
ମୋର ଆପଣମାନଙ୍କଠୁ ଅପେକ୍ଷା, ମୁଁ ଆପଣଙ୍କ ସାଙ୍ଗରେ ଅଛି। ମତେ ସମାଲୋଚନା ବି କରିବା ପାଇଁ ପଛେଇବେନି, କଟୁ କଥା କହିବା ପାଇଁ ପଛେଇବେନି, କହି ନ ପାରିଲେ ଲେଖିକି ପଠେଇଦେବେ, ଗୁରୁଜନ ମାନଙ୍କ ପାଟିରେ କହିଦେବେ। ସମସ୍ତେ ମତେ ଆପଣ ପରାମର୍ଶ ଦେଇପାରିବେ। ମତେ କିନ୍ତୁ ଲାଗୁଛି ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଗୋଟେ ଅପରଚୁନିଟିର ସେଣ୍ଟର ବନେଇବା, ଲୋକଙ୍କୁ ସମ୍ଭାଳିବା, ନୂଆ ରାସ୍ତା ଦେଖେଇବା। ଏଇଟା ମୋର ଆପଣଙ୍କୁ ନିବେଦନ।